କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ଆଜି ହେଉଛି, କାଲି ପାଗ ଭଲ ଦେଇଥିଲା, ଆଜି ଖରା ହେଲାଣି। ଆଉ ହଉ, ଶ୍ରାବଣ ମାସ ଏଥର ସରିବ ଧୀରେ ଧୀରେ। ଶ୍ରାବଣ ମାସରେ ଧାରା ଶ୍ରାବଣ, କୁଆଡ଼େ ଧାରା ଗଲା, ଧାରା ବୋହିଗଲା, କୁଆଡ଼େ ଗଲା। ଆଉ ଖରା ଆମେ ଖାଇବା ଆଉ କ'ଣ। ହଉ, ଧାରା ନହେଲେ ତ ଖରା ଅଛି। ସ୍ୱାଗତ କରିବା କିଏ ସେ ଅଛନ୍ତି ଭକ୍ତ, ପ୍ରଥମ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସାର୍, ମୋ ନାଁ ହେଉଛି ନରେନ୍ଦ୍ର କୁମାର ବଢ଼େଇ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର। ବଢ଼ିଆ। କ'ଣ ନାଁ?
ନରେନ୍ଦ୍ର ବଢ଼େଇ।
ନରେନ୍ଦ୍ର। ଆମର ଗୋଟେ ଏଠି ବଡ଼ ପୋଖରୀ ଅଛି, ମହାପ୍ରଭୁ ଚାପ ଖେଳନ୍ତି, କ'ଣ ତା ନାଁ?
ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ।
ଆପଣ କରୁନାହାନ୍ତି?
ମୋ ନାଁଟା ସେଇଟା। ମୋତେ ଲୋକ କହୁଥିଲେ ବି ତୋ ନାଁ ପୋଖରୀକୁ ଯିବୁ, ଆଉ ସେ ଲୋକ ଯାଇଛନ୍ତି ତାଙ୍କ ସାଥିରେ ଯିବୁ, ବୁଲିକି ଆସିବୁ ବୋଲି କହୁଥିଲେ।
ବୁଲିକି ଆସିଲେ?
ଏବେ ଯିବୁ ସାର୍।
ଏବେ ଦେଖିବାକୁ ଯିବେ। କେଡ଼େ ବଡ଼ ପୋଖରୀ ହେଇଛି ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହିଲେ ଟିକେ?
ସାର୍, ଅନୁଭୂତି ତ ବହୁତ ହେଲା। ମୁଁ ଦୀର୍ଘ 15 ବର୍ଷ ହେଲା ଆସିପାରୁନଥିଲି। ସିଧା ମୁଁ 15 ବର୍ଷ ହେଲା ଆସିନଥିଲି। ବାହା ହେଲା ପରେ ସ୍ତ୍ରୀ କହିଲେ ମୋତେ ଧାମକୁ ନେ ବୋଲିକିରି, ଆଉ ମୁଁ ତାଙ୍କ ଇଚ୍ଛା ପୂରଣ କରିବାରୁ ମୁଁ ଆଜି ବହୁତ ଖୁସି। ମୋ ସାଥିରେ ମୋ ପୁଅ ଜିଜ୍ଞାସୁ ଏବଂ ଝିଅ ଶିବାନୀ ବି ଆସିଛି, ଆଉ ମୋ ଶାଶୁ ଶ୍ୱଶୁର ଆଉ ବଡ଼ ସଲା ନାନୀ ସମସ୍ତେ ତାକୁ ସାଥିରେ ନେଇ ଆସିଛି।
ଆଚ୍ଛା, ମତେ ଗୋଟେ କଥା କହ, ସିଏ କ'ଣ ପାଇଁ କହିଲେ ନାଇଁ ମୁଁ ଟିକେ ଯାଇକି ଦର୍ଶନ କରି ଆସିବି? ତମେ ତ ଆସୁନଥିଲ, କ'ଣ ମନ ହଉନଥିଲା?
ମନ ତ ହଉଥିଲା, କିନ୍ତୁ ଜଗନ୍ନାଥ ଚାହିଁଲେ କି ତୁମେ ସ୍ୱାମୀ ସ୍ତ୍ରୀ ମିଶିକିରି ବୋଧ ହୁଏ ତୁମେ ଠାକୁରଙ୍କୁ ଦର୍ଶନ କରିପାରିବ, ମୋ କୃପା ଲାଭ କରିବ ବୋଲି ଜୟ ଜଗନ୍ନାଥ ବୋଧ ହୁଏ ତାଙ୍କ।
ବାହାଘର ପୂର୍ବରୁ ଆସିଥିଲ ନା ନାଇଁ?
ବାହାଘର ପୂର୍ବରୁ ମୁଁ ସାର୍ ଆସିଥିଲି। ବାହାଘର ପୂର୍ବରୁ ମୁଁ ଏବେ ଆମ ଏଇଟା ଶ୍ରାବଣ ମାସରେ ବୋଲବମ୍ ଯେଉଁ ହେଉଥିଲା, ସେ ସାଙ୍ଗସାଥି ସାଙ୍ଗେ ଆସିଥିଲି।
ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆସିଥିଲ। ଆଚ୍ଛା, କାହିଁ କ'ଣ ଶପଥ କରିଥିଲ କି ମୁଁ ବାହାଘର ପରେ ଯିବୁ ଏକାଠି ସାଙ୍ଗ ହେଇକି?
ମୁଁ ବାହାବିଧିରେ ସ୍ତ୍ରୀକୁ କଥା ଦେଇଥିଲି ଯେ ଯେବେ ବି ମୁଁ ତମକୁ ଘରକୁ ନେବି। ଆଉ ତାର ବି ଇଚ୍ଛା ଥିଲା ଯେ ମୁଁ କେବେ ମୋ ବାପା ମା ସାଥେ କେବେ ଯାଇନଥିଲି, ଆଉ ତମକୁ ବାହା ହେଲା ପରେ ମୁଁ ହିଁ ଯିବି ତୁମ ସାଥିରେ, ତମେ ନେଇକି ଯିବ। ଆଉ ସେ ଇଚ୍ଛା ଆଜି ଜଗନ୍ନାଥ ପୂରଣ କଲେ।
10-12 ବର୍ଷ ଲଗେଇଦେଲ। ତମର ତ ଝିଅ ପୁଅ ନାଁ କହିଲ, ଝିଅକୁ କେତେ ବର୍ଷ? 12 ବର୍ଷ ହବଣି ବୋଧେ?
ହଁ।
12 ବର୍ଷ ପରେ ଆସୁଛ। ହଁ ହଉ, ଚାଲ ଚଳିବ, ମହାପ୍ରଭୁଙ୍କ ଯେତେବେଳେ ଡାକରା ଆସିଲା। ଆଚ୍ଛା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହିଲ ଟିକେ?
ସାର୍, ଅନୁଭବ କହିଲେ ତ ଜଗନ୍ନାଥଙ୍କର ବହୁତ ଅଛି। ଯେ କହନ୍ତି ନା, କଥାରେ ଅଛି କି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ତାକୁ ପାଦ ବି ଦେବେନି।
ତମେ କ'ଣ ଅନୁଭବ କରିଛ?
ମୁଁ ସାର୍ ଅନୁଭୂତିରେ ତ ଆମେ ଦେଖିଛୁ ଯେ ଆମେ ଛୋଟ ଥିଲାବେଳେ ବହୁତ ତାମାନେ ଦୁଃଖରେ ଥିଲୁ। ବାପା ଖରାପ ହେଲା ପରେ ମା ଏକୁଟିଆ।
କେତେ ବର୍ଷ ରହିଥିଲ ବାପା ଚାଲିଗଲେ?
ମୁଁ ଷଷ୍ଠ କ୍ଲାସରେ ପଢ଼ୁଥିଲି। ଆଉ
ଷଷ୍ଠ ଶ୍ରେଣୀରେ?
ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି ଆଉ ବାପା ଚାଲିଗଲେ। ମୋ ପରେ ଦୁଇ ଭାଇ ଗୋଟେ ଭଉଣୀଙ୍କୁ ମୁଁ ଯେମିତି ପାଳନ ପୋଷଣ କରିକି ଏତେ ଦୂର ଆସିଛି ସେଇ।
ତମେ କ'ଣ ବଡ଼ ଥିଲ ନା ସାନ?
ମୁଁ ବଡ଼ ପୁଅଟା, ବଡ଼ ପୁଅ ଥିଲି। ମଝିଆ ଅଛି, ସାନ ଅଛି, ଆଉ ସାନ ଭଉଣୀଟି ଅଛି ମୋର।
ମାନେ ଷଷ୍ଠ ଶ୍ରେଣୀରେ ବାପା ଚାଲିଗଲେ, ପିତୃ ବିୟୋଗରେ ଭାଙ୍ଗି ପଡ଼ିଲ। ତାପରେ ଘର ଚଳିବା, ମାନେ ବାପା ଚଳଉଥିଲେ, ଛୋଟ ପିଲା, କେମିତି କ'ଣ ସେ ସମୟରେ କେମିତି ପଢ଼ାପଢ଼ି, ପୁଣି ଆଡ଼ୁ ସାଡ଼ୁ କେମିତି କ'ଣ ମା?
ତାଙ୍କ ଦୟା ନହେଲେ ସାର୍ କିଛି ହୁଏନି। କହନ୍ତି ଯେ ମୁଁ ଧୀରେ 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 ମୁଁ ଗୋଟେ କଣ୍ଠଶିଳ୍ପୀ ମଧ୍ୟ, ମୁଁ କୀର୍ତ୍ତନ କରେ। ତାପରେ ସେଇ ପ୍ରଭୁଙ୍କ ନାମ ନେଇ ନାମ ନେଇ ବୋଧ ହୁଏ ମହାପ୍ରଭୁ ଏଇଟା ମୋତେ ମୋ ଡାକ ଶୁଣିଲେ, ଆଉ ମୋତେ ମୋ ସ୍ୱାମୀ, ସରି, ସ୍ତ୍ରୀ ସାଥେ ଛୁଆ ପିଲା ସାଥେ ମୋତେ ନେଇକି ଆସିଲେ। ମୁଁ ହରିନାମ, ହରେକୃଷ୍ଣ ହରେ ରାମ ସବୁବେଳେ କୀର୍ତ୍ତନ କରେ। ବହୁତ ଜାଗାକୁ ମୋତେ ଯାଇଛି, ଆମ କୀର୍ତ୍ତନ ଦଳ ବି ଅଛନ୍ତି, ଆଉ ତାଙ୍କ ସାଥିରେ ମୁଁ ବହୁତ ଛୋଟବେଳୁ ମୁଁ କ'ଣ ପଢ଼ିଲା ପରେ ବି ଭଜନ କୀର୍ତ୍ତନ କରି ଆସୁଛି, ଏବେ ବି କରୁଛି। ଆଉ ସେଇ କୃପାରୁ ବୋଧେ ଜଗନ୍ନାଥ ମୋର ଡାକ ଶୁଣିଲେ।
ନିଶା ଜଗନ୍ନାଥଙ୍କୁ ଦେଖିବା। ପେସା କ'ଣ ଅଛି, ଏବେ କ'ଣ କରୁଛ?
ସାର୍, ମୁଁ ଏବେ ବୋଲେରୋଟେ ରଖିଛି, ବୋଲେରୋ ଚଲାଏ ସାର୍, ମୋ ନିଜ ବୋଲେରୋ।
ନିଜ ବୋଲେରୋ ଚଲାଅ ବା ସିଏ ଗୋଟେ ମାର୍ଗରେ। ତାହେଲେ କୀର୍ତ୍ତନ ବି କର?
କୀର୍ତ୍ତନ।
ପଦେ କୀର୍ତ୍ତନ ଆମକୁ ଶୁଣେଇବ, ହରିନାମ ମହାମନ୍ତ୍ର।
ନୀଳାଚଳ ଧାମ।
ଭଜନ ବୋଲନି, ନାମ। ଆଚ୍ଛା ହଉ ଠିକ ଅଛି, ବୋଲ ବୋଲ ବୋଲ। କାହିଁ ବିଗିନିଂଟା ଟିକେ କାହିଁକି ବାଗ ଲାଗିଲାଣି ତ, ଆଉ ଦେଖି ବୋଲ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇପାରୁନି ଭାବି ଭାବିକି ମହାପ୍ରଭୁ ତ ନେଇ ଆସିଲେ। ଆଉ ବୋଧେ ଏ ଗୀତ ଗାଇବନି ଆଉ କାହିଁକି? ଆଉ କେମିତି କହିବ ନୀଳାଚଳ ଧାମ ଯାଇପାରୁନି, ମହାପ୍ରଭୁ ନେଇ ଆସିଲେ, ଆଉ ଯାଇପାରୁନି କ'ଣ?
ଏବେ ଆଉ ସେ ଗୀତ ଗାଇବୁନି।
ଆଉ ଗାଇବିନି ଏଥର, ଆଉ କ'ଣ ଗାଇବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆଚ୍ଛା, ଏବେ ଗୋଟେ ନୂଆ ସ୍ୱରରେ ଗୋଟେ ମହାମନ୍ତ୍ର ଗାଇଲ।
ଆଜ୍ଞା,
ମହାମନ୍ତ୍ର,
ମହାମନ୍ତ୍ର।
ହଁ, ନୂଆ ଗୋଟେ ଭଲ ସ୍ୱରରେ ଯେମିତିକା ସମସ୍ତଙ୍କୁ।
ମନେ ତ ବହୁତ ପଡୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାର୍,
ଅନ୍ତରାଟା ଦେଇଦେଲନି, ଭଲ ଉଠେଇ ତ ଥିଲ, ଅନ୍ତରାଟା ଦେଇ ଦେଇଥାନ୍ତ। ମୁଖଡ଼ାଟା ଯେତେବେଳେ ଦେଲ ଅନ୍ତରାଟା ଦେଇ ଦେଇଥାନ୍ତ। ହଁ, ସେଇଟା ଛିଣ୍ଡେଇ ତାପରେ ଛିଣ୍ଡେଇ ଦେଇଥାନ୍ତ ନା ଆଉ, ଯୋଉ ରେଞ୍ଜରେ ଉଠେଇଥିଲ ହରେ କୃଷ୍ଣଟାକୁ ସେମିତି ଆଣିକି ଛିଣ୍ଡେଇକିରି ପୁଣି ଦେଇଥାନ୍ତ ନା। ହଉ ଚାଲ ଚାଲ, ଚଳିବ ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ନମସ୍କାର କରୁଛି। ଆଉ ସମସ୍ତଙ୍କୁ ଭକ୍ତମାନଙ୍କୁ କହିବି ଯେ ଆପଣଙ୍କ ଡୋରି ଲାଗୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆପଣ ଆସନ୍ତୁ ଆଉ ତାଙ୍କର କୃପା ଲାଭ କରନ୍ତୁ। ସବୁ ଦୁଃଖ ଦୁଃଖ ଭୁଲିଯିବେ, ସବୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଆସିବେ, ସିଓର ଦେଖିବେ ଆପଣ ପ୍ରତ୍ୟେକ ଦୁଃଖରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ମୁଁ ସକାଳୁ ସକାଳୁ ବହୁତ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆଜି ସବୁ ଯୁବ ଭକ୍ତ ନାଇଁ କି ସାର୍? ନାଁ କହିଲେ?
ରମେଶ ବଘାର, ମୁଁ ସୋନପୁରରୁ ଆସିଛି।
ସୋନପୁର, ସୁବର୍ଣ୍ଣପୁର ନାଇଁ କି? ଆଚ୍ଛା, କ'ଣ ନାଁ କହିଲେ?
ରମେଶ ବଘାର।
ରମେଶ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କ ତ ବହୁତ ଅଛି, ବହୁତ କୀର୍ତ୍ତି ଅଛି, ବହୁତ ଅନୁଭୂତି ବି ଅଛି। ମୋର ଛୁଆ ମାନେ ମୋ ପୁଅ ଯେଉଁଟା, ସେ ମାନେ ଦଶମ ଶ୍ରେଣୀରେ ପଢ଼ୁଥିଲା, ସେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ସମୟରେ ତା କାନରୁ ବ୍ଲଡ଼ ବାହାରୁଥିଲା। କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ଅନେଇକି ଗଲି। ତାପରେ ନେଇକି ଗଲା ପରେ ତାର ସିଟି ସ୍କାନ୍ କଲା ପରେ ମାନେ କିଛି ପ୍ରୋବ୍ଲେମ୍ ହେଲାନି ସବୁ। ସେଇ ଦିନଠୁ ମୁଁ ମାନେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଏବଂ ଭରସା ମଧ୍ୟ କରେ।
ନାଇଁ, କ'ଣ କେମିତି ହେଲା? ଆକସ୍ମିକ ଦୁର୍ଘଟଣା ହେଇଗଲା?
ହଁ, ଆକସ୍ମିକ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା।
କ'ଣ ହେଲା, କେମିତି ହେଲା, କେମିତି ହେଲା, କୋଉଠି ଯାଉଥିଲା, କ'ଣ
ସେ ମାନେ ସିଏ ଯାଉଥିଲା, ସେ ତା ସାଙ୍ଗ ସହିତ ଯାଉଥିଲା, ରାସ୍ତାରେ ବୀରମହାରାଜପୁର ଦେଇକି ଆଗକୁ ଯାଉଥିଲା। ଅଚାନକ ମାନେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବାଇକ୍ରେ।
ସିଧା
ହଁ, ବାଇକ୍ରେ ଆକ୍ସିଡେଣ୍ଟ ହେଇଗଲା ତ।
ଗାଡ଼ି କିଏ ଚଲାଉଥିଲା?
ଗାଡ଼ି ସେ ନିଜେ ଚଲାଉଥିଲା ଆଉ ତା ସାଙ୍ଗ ଜଣେ।
ବୟସ କେତେ?
ବୟସ ତାର ସେତେବେଳେ 16 ବର୍ଷ ଥିଲା।
ଆପଣ ଚିନ୍ତା କରନ୍ତୁ। ଆପଣ ଚାଲନ୍ତୁ, ମୁଁ ଆଉ କାହିଁ କ'ଣ କହିବି, ଟିପ୍ପଣୀ ଦେବା ବି ଠିକ୍ ନୁହଁ। ପିଲା ଯେତେବେଳେ ପ୍ରାପ୍ତବୟସ୍କ ନ ହେବ ତାକୁ ଗାଡ଼ି ଦେବା ଉଚିତ ନୁହେଁ, ବୁଝିପାରୁଛନ୍ତି ନା ନାହିଁ? ତା ହଉ, ଦୁର୍ଘଟଣା ପୁଣି ହେଲା, ଦୁର୍ଘଟଣାରେ ତାକୁ ଯାହା ଝେଲିବାକୁ ପଡ଼ିଥିବ ଆପଣଙ୍କୁ, ବୟସ ହେଇନି ପିଲାର। ଆଚ୍ଛା, ତାପରେ କ'ଣ ହେଲା?
ସାର୍, ତାପରେ ତ ସେ ମାନେ ନାଇଁ ମାନିକି ସେ ନେଇକି ପଳେଇଲା। ଆମେ ଜାଣିନୁ, ସେ ଗାଡ଼ି ଧରିକି ପଳେଇଲା ତା ସାଙ୍ଗ ଗାଡ଼ି। ତାପରେ ଆକ୍ସିଡେଣ୍ଟ ହେଇଗଲା, ତା କାନ ଆଡ଼ୁ ବ୍ଲିଡ଼ିଂ ହେଲା, ବହୁତ ମାନେ ସିଭିୟର ହେଇଥିଲା। କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି ଏବଂ ଗାଡ଼ି କରିକି ତାକୁ ବୁର୍ଲା ନେଇକି ଗଲି। ସେଠି ସିଟି ସ୍କାନ୍ କଲା ପରେ ତାର ନର୍ମାଲ ଆସିଲା। ତାପରେ ମୁଁ ସେଇଠୁ ଜଗନ୍ନାଥଙ୍କୁ ଗୋଟେ କହିଲି, ତାଙ୍କୁ ନେଇକି ପୁଣି ନେଇକି ତାଙ୍କୁ ଆସିକିରି ଦର୍ଶନ କରାଇଲି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜଣେ ରିପୋର୍ଟର ଅଛି, ଆଉ ମୁଁ ରିପୋର୍ଟିଂ କରେ, ଆଉ ମୋର ଗୋଟେ ଷ୍ଟୁଡ଼ିଓ ଅଛି ସାର୍।
କେତେ ବର୍ଷ ହେଲାଣି ଆପଣ ରିପୋର୍ଟିଂରେ ଅଛନ୍ତି?
ରିପୋର୍ଟିଂ ସାର୍ ମୁଇଁ 2009 ମସିହାରୁ।
2009, यानी କି 16 ବର୍ଷ ହେଇଗଲାଣି ଆପଣଙ୍କର, ନାଇଁ କି? କେବେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆପଣ କେବେ କିଛି ପାଇଛନ୍ତି?
ହଁ, ମୁଁ ଆସିଥିଲି ଥରେ, ଦେଖିଲି ମୋତେ ଛୋଟ, ବହୁତ ଛୋଟ ଭଳିଆ ଲାଗିଲେ। ସମସ୍ତେ କହନ୍ତି ପ୍ରଭୁ ବଡ଼ ଦେଖାଯାଆନ୍ତି, କିନ୍ତୁ ମୁଁ ଭାବିଲି କ'ଣ ବଡ଼।
କେବେ ଦେଖିଲେ ଛୋଟ ଭଳିଆ ଲାଗିଲେ?
ମାନେ ମୁଁ ଯେତେବେଳେ ଆସିଲି ଦୀର୍ଘ 10-12 ବର୍ଷ ହେଇଯିବ, ଯେତେବେଳେ ଦେଖିଲି ସେତେବେଳେ ମୁଁ ଭାବିଲି ଯେ ମାନେ ସମସ୍ତେ କହନ୍ତି ବଡ଼ ଠାକୁର ବଡ଼ ଠାକୁର, କିନ୍ତୁ ତ ସେ ଦେଖାଯାଉଛନ୍ତି ଛୋଟ ଦେଖାଯାଉଛନ୍ତି। ଏମିତି ଭାବିକି ଗଲି, ପୁଣି ଥରେ ମାନେ ବୁଲିକି ଆସିଲି, ପୁଣି ଦେଖିଲା ବେଳକୁ ଦାରୁ ବ୍ରହ୍ମ ଭଳିଆ ମାନେ ଛିଡ଼ା ହେଇଛନ୍ତି। ସେଇଟା ଗୋଟେ ସେଇଠୁ ମୁଁ ତାପରେ ତାଙ୍କୁ ଦଣ୍ଡବତ ହେଲି, ଆଉ ମୁଁ ଜାଣିଲି ପ୍ରଭୁ ଠିକ୍ ପ୍ରଭୁ ଅଛନ୍ତି, ଆଉ ଯାହା କହୁଛନ୍ତି ସବୁ ସତ। ଆଉ ଲୋକ କହୁଛନ୍ତି ଛୋଟ ଛୋଟ କହୁଥିଲେ, କିନ୍ତୁ ମୁଁ ନିଜେ ଅନୁଭୂତି କରିଛି ଠାକୁର ବହୁତ ବଡ଼।
ଠାକୁରଙ୍କୁ ଯିଏ ଛୋଟିଆ ଭାବିଲା ଯେ ନାଇଁ ଇଏ ତ ଛୋଟିଆଟିଏ ଦେଖାଯାଉଛନ୍ତି, ଠାକୁର କହିବେ ତୁ ବଡ଼ ମୂର୍ତ୍ତି ଦେଖିବୁ, ଆ ଦେଖିବୁ ମୁଁ କେତେ ବଡ଼। ତାପରେ ଯେ ମାନେ ମହାପ୍ରଭୁଙ୍କ କଥା, ତାଙ୍କ ଲୀଳା ସିଏ ଜାଣନ୍ତି ଆଉ କ'ଣ। ଏବେ ଆସିଲେ କୋଉ ଦିନ ଆପଣ?
ଏବେ ଆମେ ଆଜି ସକାଳେ ଆସିକି ପହଞ୍ଚିଛୁ।
ସକାଳେ ଯିବେ?
ଆଜ୍ଞା। ହଁ, ଏବେ ପଳେଇବୁ ସାର୍। ହଁ, ଆଜି।
ମାନେ ଆଜି ଆସି ସକାଳେ ପହଞ୍ଚିଲେ, ଆଜି ହିଁ ପଳେଇବେ?
ହଁ, ଜଗା ଦର୍ଶନ ସରିଲା, ତାପରେ ଆମେ ବାହାରୁଛୁ ଏବେ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରେ କାମ ଅଛି, ସାରିକି ପଳେଇବୁ।
ଜଗା ଦର୍ଶନ କରିସାରିଲେଣି ସକାଳୁ, ନାଇଁ କି? ସକାଳୁ ଦର୍ଶନ ସାରିକି ତାପରେ ଆପଣ ଯାଇ ପହଞ୍ଚିବେ, ନାଇଁ କି? ପୁଣି କେବେ ଆସିବେ?
ପୁଣି ଯେବେ ସେ ତ ମାନେ ହଟିଆ ଠାକୁର, ସିଏ ଯେତେବେଳେ ଲୀଳା ଲଗେଇବେ ଡୋରି।
କେତେ ଦିନ ପରେ ଆପଣ ଆସିଛନ୍ତି? ୟା ପୂର୍ବରୁ କେବେ ଆସିଥିଲେ?
ଏତା ପୂର୍ବରୁ ଦୀର୍ଘ ବର୍ଷେ ହେଇଯିବ।
ବର୍ଷେ ପୂର୍ବରୁ ଆସିଥିଲେ। ଏମିତି ବର୍ଷକୁ ଥରେ ଅଧେ ଆସନ୍ତି?
ଆଜ୍ଞା।
ପ୍ରତି ବର୍ଷ ଯେମିତି ହେଲେ?
ହଁ, 2-3 ଥର ବି ଆସେ।
ବର୍ଷକୁ 2-3 ଥର ବି ଆସନ୍ତି। ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ପ୍ରତି ବର୍ଷକୁ ଥରେ 2 ଥର ଯେମିତି ହେଲେ ଆପଣ ଆସୁଛନ୍ତି?
ଦୀର୍ଘ 20 ବର୍ଷ ହେଇଯିବ, 20 ବର୍ଷ ହେଇଯିବ।
ଦୀର୍ଘ 20 ବର୍ଷ ହେଇଗଲାଣି ଆପଣ ପ୍ରତି ବର୍ଷ ଯେମିତି ହେଲେ ଥରେ 2 ଥର ମହାପ୍ରଭୁଙ୍କ ପାଖକୁ। କ'ଣ ଏଇ ଦୁର୍ଘଟଣା ପରଠାରୁ ନା ନାଇଁ ଏଇ ଆଉ କିଛି କ'ଣ, ଆଉ କିଛି କ'ଣ ଘଟଣା ଘଟିଲା ଯେ କି ଦୀର୍ଘ 20 ବର୍ଷ ହେଲାଣି ମହାପ୍ରଭୁଙ୍କୁ ଯେମିତି ହେଲେ ବର୍ଷକେ ଥରେ 2 ଥର ଆସିକି ନ ଦେଖିଲେ ଆପଣଙ୍କ ମନ ଶାନ୍ତି ହେଉନି? କାରଣ କ'ଣ? ଏ କ'ଣ ଏମିତି ହେଲା? ପ୍ରଥମ କଥା ଟିକେ ମନେ ପଡ଼ୁଛି, ମନେ ପକେଇଲେ।
ସାର୍, ସେଇଟା ତ ନାଇଁ, ଆମେ ଭାବିଲୁ ସାଙ୍ଗ 2-3 ଜଣ ଥିଲୁ, ଆଉ ଆମେ ଭାବିଲୁ ପୁରୀ ଯିବୁ, ଆଉ ସେମିତି ଯେଇ ପ୍ୟାଣ୍ଟ ସାର୍ଟ।
ଧରି ନିଅନ୍ତୁ ଇଏ ଗୋଟେ ବର୍ଷର କଥା, ପ୍ରଥମ ବର୍ଷ, ଏଇଟା ପ୍ରଥମ ବର୍ଷ ଭାବିଲେ ଯେ ନାଇଁ ପୁରୀ ଯିବା ଦି ସାଙ୍ଗ।
ହଁ, କିନ୍ତୁ ମାନେ ସେଇ ପ୍ୟାଣ୍ଟ ସାର୍ଟ ସେଇ ସବୁ ପଇସା ବି ନଥିଲା, କିନ୍ତୁ ସେ ପଇସା କେଉଁଠୁ ଆସିଲା କ'ଣ ହେଲା କେଜାଣେ, ସେମିତି ନ ପଳେଇ ଆସିଲୁ ଆମେ। ତାପରେ ଦର୍ଶନ କଲୁ, 2 ଦିନ ରହିଲୁ, ଠାକୁର ଦର୍ଶନ କଲୁ ଆଉ ଗଲୁ।
ସେଇ ଦିନଠୁ ଆପଣଙ୍କର ଗୋଟେ ଇଚ୍ଛା ବଢ଼ିଗଲା?
ଆଜ୍ଞା, ଇଚ୍ଛା ନାହିଁ, ମାନେ ଭକ୍ତି ବଢ଼ିଲା ସବୁ, ମାନେ ଗୋଟେ ବିଶ୍ୱାସ ବଢ଼ିଲା, ଦୃଢ଼ ବିଶ୍ୱାସ ରହିଲା ଠାକୁରଙ୍କ ପ୍ରତି, ଆଉ ଏମିତି ଚାଲିଲା। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଆଉ ସେ ହେଉଛନ୍ତି ଜଗତର ଠାକୁର, ଯିଏକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇକି ଅଛନ୍ତି ପୁରୀରେ। ତେଣୁ ମୁଁ ସମସ୍ତଙ୍କୁ ଏଇ କଥା କହିବି, ଆସନ୍ତୁ, ଏଠି ଆସିଲେ ଶାନ୍ତି ମଧ୍ୟ ମିଳୁଛି, ମାନେ କିଛି ଶାନ୍ତି ସହିତ ଅନୁଭୂତି କିଛି ମିଳୁଛି, ଆଉ ପ୍ରଭୁଙ୍କୁ ଯାହା ମାଗିଲେ ସେଇଟା ବି ପାଉଥିବେ ବୋଲିକିରି, ପୂରଣ ହେଉଥିବ ବୋଲି ମୁଁ ଆଶା ରଖୁଛି। ମୁଁ ଯେହେତୁ
ଆପଣ କିଛି ପାଇଛନ୍ତି ମାଗିକି?
ମୁଁ ପାଇଛି ସାର୍, ମୁଁ ବହୁତ କିଛି ପାଇଛି। ମୁଁ ଯେଉଁଟା କହିଛି, ଯେତେବେଳେ ଯେଉଁଟା କହିଛି, ମୁଁ ସେଇ ଜିନିଷ ପାଇଛି ସାର୍।
ପାଇବାର ଗୋଟେ କ'ଣ ଉଦାହରଣ?
ସାର୍ ଦେଖନ୍ତୁ, ମାନେ ସାର୍ ଭଲ ପାଇବା ନାହିଁ, ମାନେ ମୁଁ ଯେଉଁ ଜିନିଷ ଚାହିଁଛି।
ନାଇଁ ନାଇଁ, ଭଲ ଜିନିଷ ଏମିତି ପାଇଛନ୍ତି ମହାପ୍ରଭୁଙ୍କ ଦୟାରୁ ଯୋଉଟା ଭୁଲି ହବନି, ଏମିତି କିଛି ମନେ ପଡୁଛି?
ହଁ ସାର୍, ମୋର ଗୋଟେ ଷ୍ଟୁଡ଼ିଓ କରିବାର ଥିଲା, ମୁଁ କରିପାରୁନଥିଲି ବହୁତ ଦିନ, ଦୀର୍ଘ 5-7 ବର୍ଷ ଧରିକି କରିପାରୁନଥିଲି। କିନ୍ତୁ ପୁରୀ ଆସିଲି, ଠାକୁରଙ୍କୁ ଏଠୁ କହିକି ଗଲି, ଯଦି ମୋର ଷ୍ଟୁଡ଼ିଓଟା ଓପନିଂ ହେଇଯିବ ତାହେଲେ ମୁଁ ଆସନ୍ତା ବର୍ଷ ପୁଣି ଆପଣଙ୍କ ପାଖକୁ ଆସିବି। ହେଇଗଲା ସାର୍, ତାଙ୍କର ଦୟାରୁ ହେଇଗଲା। ବହୁତ କିଛି ଅଛି, ଏମିତି ଅନୁଭୂତି ଅଛି ପରିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ଦେଖି ଆସନ୍ତୁ, ବୁଲି ଯାଆନ୍ତୁ।
ସାର୍ ଆମର ପ୍ରେମୀ ସାର୍ ବା ପୁରା ଏକଦମ ପ୍ରେମରେ ଅଛନ୍ତି, ଖୁସିରେ ଅଛନ୍ତି। ସାର୍ ନାଁ କହିବେ?
ମୋ ନାଁ ଉତ୍ତମ କୁମାର ନାୟକ।
ଉତ୍ତମ, ବଢ଼ିଆ। ଆଉ ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ସାର୍, କୋଦଳା, ଗଞ୍ଜାମ।
କୋଦଳା ବା କ'ଣ ମୟୂରଭଞ୍ଜ ବାରିପଦା ପାଖରେ ଉଦଳା, ଏପଟେ ରହିଲେ କୋଦଳା। ଆଚ୍ଛା ହଉ, ସାର୍ କେବେ ଆସିଲେ?
ସାର୍, ମୁଁ ଗତକାଲି ଆସିଛି।
ଗତକାଲିଠୁ ଆସିଲେଣି। ଦର୍ଶନ କାଲି କଲେ ନା ଆଜି ସକାଳେ?
ନା, ଆକ୍ଚୁଆଲି ଆମ ଦଦା ଶ୍ୱଶୁର ମରିଯାଇଛନ୍ତି ତ, ତାଙ୍କର ଆଜି ଗଲା ଦଶା ଗଲା, ଏବେ ଘିଅ ସରିଲା, ଏବେ ସବୁ କାମ ସରିଲା, ଏବେ ଭଗବାନ ଦର୍ଶନ କରିବା ବାହାରିଲୁ, ଫ୍ୟାମିଲି ମିଶି ଆସିଛୁ।
ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ଖୁସିର କଥା, ମୁଁ ଗତ 40 ଦିନ ଭିତରେ 4 ଥର ଆସିଛି।
4 ଦିନରେ 4 ଥର?
40 ଦିନ।
40 ଦିନ ଭିତରେ, ମାନେ 10 ଦିନରେ ଗୋଟେ ଥର ପଡ଼ିଗଲା, ତା ଭିତରେ ଯିବା ଆସିବା 2 ଦିନ।
ହଁ ସାର୍।
ଏମିତି ଘଟଣା ମହାପ୍ରଭୁଙ୍କଠୁ କ'ଣ ଅନୁଭୂତି ପାଇଛନ୍ତି?
ମୁଁ ମୋ ବାପାଙ୍କଠୁ ଶିଖିଛି। ଆମ ବାପା ଟିକେ ସମୟ ମିଳିଲେ କେବଳ ପୁରୀ ହିଁ ଆସନ୍ତି। ମୋର 5 ଭଉଣୀ, 5 ଭଉଣୀରୁ ବଡ଼ ଭଉଣୀ ବାହାରିଛନ୍ତି ଆମର ପୁରୀରେ। ଆଉ ମୋ ବାପା ପୁରୀକୁ ଏତେ ଭଲ ପାଆନ୍ତି, ତାଙ୍କର ପ୍ରେରଣାରେ ମୁଁ ମଧ୍ୟ ପ୍ରେରିତ ହେଇଯାଇଛି।
ଏମିତି ବାପା ଭଲ ପାଇଛନ୍ତି, ଆପଣ କିଛି ଅନୁଭବ କରିଛନ୍ତି କିଛି?
ବହୁତ ବହୁତ ସାର୍ ଅନୁଭବ କରିଛି ସାର୍, ମୋର ବହୁତ ଅନୁଭବ ଅଛି। ଗୋଟେ ଅନୁଭବ ହେଲା, ଆଜିକି ମୁଁ 32 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଉଛି, ଟ୍ୟୁସନ୍ କରୁଛି। ଏମିତି କଲା ପରେ ଦେଖିଲି, 15 ବର୍ଷ କଲା ପରେ ଭାବିଲି, ଜଗନ୍ନାଥଙ୍କୁ ମନେ ମନେ କହିଲି, ପ୍ରଭୁ ମୁଁ ଏମିତି କେତେ ଦିନ ଭଡ଼ା ଘରେ ଟ୍ୟୁସନ୍ କରିବି, ଟ୍ୟୁସନ୍ ପାଇଁ ଗୋଟେ ଘର ହେଇପାରିବନି? ବାସ୍ତବରେ ଜଗନ୍ନାଥଙ୍କର ମୋ ପ୍ରତି ମମତା ଥିଲା, ପ୍ରେରଣା ଥିଲା, ମାନେ କରୁଣା ଥିଲା। ମୁଁ ଯେଉଁଠି ଟ୍ୟୁସନ୍ କରୁଥିଲି ତାର ପଡ଼ିଶା ଜାଗାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ସେ ଜଣଙ୍କ ହାତରେ ଥିଲା। ସେ ମୋତେ ଯାଚିଲା, ଭାଇ ରଖୁନ, କାମ ଦେବ। କୁଆଡ଼ୁ ସେ ପଇସା ଆସିଲା 2014 ମସିହାରେ, ମୁଁ ପୁରା ଜୋସ୍ ନଥିଲା ପଇସା କିଛି, ଜାଗା ହେଇଗଲା ସାର୍। ଜାଗା 2014 ମସିହାରେ କିଣିଲି, 2014 ମସିହାରେ ଘର କରିଦେଲି, 2014 ମସିହାରେ ଘର କରିଦେଲି। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଏକ ବହୁତ ବହୁତ ଭଗବାନଙ୍କ ଆଶୀର୍ବାଦ ଭଲ ଚାଲିଛି।
ମାନେ କୋଚିଂ ସେଣ୍ଟର ଆପଣଙ୍କର ଠିକ୍ ଚାଲିଛି?
Sir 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 sir.
କୋଉ କ୍ଲାସରୁ କୋଉ କ୍ଲାସ ପିଲା ପର୍ଯ୍ୟନ୍ତ?
ପ୍ରଥମରୁ ଦଶମ।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଆଜିକାଲି ଟ୍ୟୁସନ୍ ବି ନିହାତି ଜରୁରୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଯାହା ଆପଣ ନିଜେ ବି ପଢ଼ାନ୍ତି?
ଆଜ୍ଞା।
ଆଉ କିଛି ଟିଚର ବି ରଖିଛନ୍ତି?
ଅଛନ୍ତି, ଅନ୍ୟ ଶିକ୍ଷକମାନେ ଅଛନ୍ତି, ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଆଉ ଶିବାନନ୍ଦ ଶିକ୍ଷା କେନ୍ଦ୍ର ନାଁ ଦିଆଯାଇଛି କୋଦଳାରେ। ଆଉ
ଆପଣଙ୍କର କ'ଣ ପାଇଁ ଏବେ କେତେ ବର୍ଷ ହେଲାଣି ଏମିତିକା ଆପଣ ଶିକ୍ଷା ଇଏ କରୁଛନ୍ତି?
ହେଲା ସାର୍, 32 ବର୍ଷ ହେଲା।
32 ବର୍ଷ ହେଇଗଲାଣି ନା? ଆଗରୁ କ'ଣ ବାବା ଚଲାଉଥିଲେ ନା?
ନାଇଁ ସାର୍, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ହିଁ ଗୋଟେ ନୂଆ ନିଷ୍ପତ୍ତି ନେଇକରି ଆରମ୍ଭ।
ଆପଣଙ୍କର କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ ଆପଣ ଯେ ନାଇଁ ମୁଁ ପିଲାମାନଙ୍କୁ ପଢ଼େଇବା ପାଇଁ, ଏଇ ଗୋଟେ ଯେଉଁ ଭାବନା ଆସିଲା?
ସାର୍, କେବଳ ମୁଁ ଦେଖିଲି ମୁଁ ପାଠ ଅଧିକ ନ ପଢ଼ି ପାରିଲେ ମଧ୍ୟ ମୋ ଗାଁ ପିଲାମାନେ ଅଧିକ ପାଠ ପଢ଼ନ୍ତୁ, ଯାହା ମୁଁ ନ ପାଇପାରୁଛି ମୋ ଗାଁ ପିଲାମାନେ ପଢ଼ନ୍ତୁ, ସେତିକି ପାଆନ୍ତୁ, ମୋ ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟ ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆଜି ଏଇ ସଫଳ କ୍ଷେତ୍ରରେ ପହଞ୍ଚି ପାରୁଛୁ। ଆଉ
ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି ଆପଣଙ୍କର? ଆଉ
ଅନୁଭୂତି ସାର୍, ଆମ ବାପାଙ୍କ ଦେହ ଖରାପ ହେଇଥିଲା, ସମ୍ ହସ୍ପିଟାଲରେ ପଡ଼ିଥିଲେ, ସେଠି ଅପରେସନ୍ ହେଇଥିଲା। ଡକ୍ଟରଙ୍କର ନିଷ୍ପତ୍ତି ଥିଲା ଇଏ ହଁ ନାହିଁ ହଁ ନାହିଁ, ମାନେ ମରିବେ ନା ବଞ୍ଚିବେ ଏମିତି କହିଥିଲେ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ଡାକିଥିଲୁ ଆମେ ଦୁଇ ଭାଇ। 15 ଦିନ ରହିଲେ, ବାପା କ୍ୟୋର ହେଲେ, ପୁରା ଆରୋଗ୍ୟ ହେଲେ। ଡକ୍ଟର ଡିସଚାର୍ଜ କଲେ, ଆମେ ଘରକୁ ଯିବୁ, ଗାଡ଼ିରେ ବସିଲୁ। ଗାଁକୁ ଯିବା ସମୟରେ ମନେ ପଡ଼ିଲା, ନାଇଁ ମୁଁ ଭଗବାନଙ୍କୁ କହିଥିଲି ସମରୁ କୋଦଳା ଅଭିମୁଖେ ଯିବା ପରିବର୍ତ୍ତେ ଗାଡ଼ି ବୁଲା ହେଲା କୋଦଳା ପୁରୀ। ଆଉ ପୁରୀରେ ବାପାଙ୍କୁ ଦୁଇ ଭାଇ ମିଶି ଟେକି ଟେକି ନେଇଥିଲୁ ମନ୍ଦିରକୁ, ଦର୍ଶନ କରିଥିଲୁ, ପୁଣି ଆଣିଥିଲୁ। ଗୋଟେ ସବୁଠୁ ବଡ଼ ଅନୁଭୂତି, ଜଗନ୍ନାଥଙ୍କର ଅପାର କରୁଣା। ମୁଁ ବର୍ତ୍ତମାନ ମଧ୍ୟ ମୋର ରୁମ ଟାଙ୍କୁରି ଯାଉଛି ସାର୍। ଜଗନ୍ନାଥଙ୍କର ଆମ ପ୍ରତି ସମ୍ପୂର୍ଣ୍ଣ 100% ମମତା ଅଛି, ଆଶୀର୍ବାଦ।
ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆପଣ କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀ?
ଏ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଆମର ଚାଲିଛି। ଏଇ ଟିଭିରେ, ଏଇ ଟିଭି ମାଧ୍ୟମରେ ଏଇ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଜଗନ୍ନାଥ ପ୍ରେମ ବହୁଗୁଣିତ ହେଉଛି ଏବଂ ପ୍ରତିଦିନ ହଜାର ହଜାର ନୂଆ ଭକ୍ତ ସୃଷ୍ଟି ହେଉଛନ୍ତି। ଆଗାମୀ ପିଢ଼ି ଯେଉଁ ପିଲା ଆଜିର ଯିଏ ଭବିଷ୍ୟତ, ସେମାନଙ୍କ ପ୍ରତି ଗୋଟେ ଭଲ ଭାବନା ଆସୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୋଇ ଜଗନ୍ନାଥଙ୍କର ମୂଳ ତତ୍ତ୍ୱକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଆଉ ଯେଉଁଥିପାଇଁ ଆମେ ଗର୍ବିତ ଆମ ଓଡ଼ିଶାବାସୀ, ତାହା ସାରା ବିଶ୍ୱରେ ପହଞ୍ଚି ସାରିଛି, ଆହୁରି ଅଧିକରୁ ଅଧିକ ପହଞ୍ଚିଯାଉ, ଏହା ଆମର ବାର୍ତ୍ତା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ, ମୋର ସମୟ କାଢ଼ି ମୁଁ ଦେଖେ। ମୁଁ ମିଛ କହିବିନି, ମୋର ସମୟ ଅନୁସାରେ ମୁଁ ଦେଖେ।
ଟ୍ୟୁସନ୍ ତ ରାତି 10ଟା କେତେଟା ପର୍ଯ୍ୟନ୍ତ ଚାଲେ?
ଟ୍ୟୁସନ୍ ସକାଳେ 2 ଘଣ୍ଟା ଆଉ ଉପରବେଳା 2 ଘଣ୍ଟା ହେଇଥାଏ। ଅବଶିଷ୍ଟ ସମୟ ଆମର ଦୋକାନ ଅଛି, ଆମେ ଦୋକାନ ବି ଅଛି, ଦୁଇ ଭାଇ ଦୋକାନ କରିଛୁ। ଆମର ଗୋଟେ ଚେରମୂଳି, ପୂଜା କାଉଣ୍ଟର, କିରାନୀ ସବୁ ମିଶିକି ଦୋକାନ ହେଇଛି ଆଜ୍ଞା। ଆମେ କୁମୁଳ ଲୋକ ସାର୍, ବେପାରୀ ଜାତିର ଲୋକ ତ ଚାଲିଛି ସାର୍।
ବେପାର ଆମର ପ୍ରଥମ ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୋର ନାଁ ଶୈଳେନ୍ଦ୍ର ଦାସ, ମୁଁ ଜଗଦଲପୁର ଛତିଶଗଡ଼ରୁ ଆସିଛି ଆଜ୍ଞା।
ଛତିଶଗଡ଼ ଜଗଦଲପୁର, ଆମର ଯୋଉ ହୀରାଖଣ୍ଡ ଏକ୍ସପ୍ରେସ ଯାଉଛି?
ହଁ ଆଜ୍ଞା, ସେଇଟା ସେଇ ଗାଡ଼ି।
ଆଚ୍ଛା, ସେ ଜଗଦଲପୁର ଛତିଶଗଡ଼ରେ ଯାଉଛି ନା ଅଧେ ଓଡ଼ିଶା ଅଧେ?
ନା ଆଜ୍ଞା, ସେଇଟା ଆକ୍ଚୁଆଲି କ'ଣ ନା ଓଡ଼ିଶାକୁ ଆମକୁ 20 କିଲୋମିଟରର ଆମର ବର୍ଡ଼ର ଏରିଆଟା, ଜଷ୍ଟ ବର୍ଡ଼ର ଆମେ କ୍ରସ୍ କଲେ ଛତିଶଗଡ଼ ପାଉ, ତାର ବଡ଼ ସହରଟା ଆମର ଜଗଦଲପୁର।
କିନ୍ତୁ ଏମିତି ନାହିଁ କି ଜଗଦଲପୁର ଅଧେ ଛତିଶଗଡ଼ରେ ଅଧେ ଓଡ଼ିଶାରେ, ଏମିତି ନାହିଁ।
ନା,
ପୁରା ଜଗଦଲପୁରଟା ପୁରା ଛତିଶଗଡ଼,
ପୁରା ପୁରାପୁରି ଛତିଶଗଡ଼ ଆଜ୍ଞା।
କିନ୍ତୁ ଆପଣ ଓଡ଼ିଆ ପୁରା କହୁଛନ୍ତି।
ଆଜ୍ଞା, ମୋର ନାଁ ହେଲା ଶୈଳେନ୍ଦ୍ର ଦାସ। ଦାସ ମାନେ ଆମେ ହେଉଛି ଉତ୍କଳୀ ବ୍ରାହ୍ମଣ। ଆମର ସେଠି ପୁରା ସାହି ଅଛି। ଆମେ ସେଠି ପାଖାପାଖି 2000 ଆମର ସେଠି ଆମର ପରିବାର ଅଛି, ମାନେ ବ୍ରାହ୍ମଣ ଅଛନ୍ତି ସେଠି, ସବୁ ଓଡ଼ିଆ ଭାଷୀ ଆଉ ସବୁ ଭଲରେ ଅଛୁ। ହେଲେ ଆପଣ ପଚାରିବେ କି ଆପଣଙ୍କର ଅନୁଭୂତି କ'ଣ? ହେଲେ ଆଜ୍ଞା, ମୋ ପାଖରେ ଦୁଇଟା ଅନୁଭୂତି ଅଛି ସାର୍। ଏକରେ ହେଲା 2004 ମସିହାରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଟେ ବାଇକ୍ରେ, ଆଉ ମୋ ଭାରିଜା ଗର୍ଭବତୀ ଥିଲେ। ସେ ସମୟରେ ଆମର ଭଗବାନ ଗୋଟେ ଛୁଆ କି ଯାହା ବି ଦେଇଥିଲା, ସେଇଟା ଖରାପ ହେଇଗଲା। ଆମେ ଭାରି ଦୁଃଖୀ ଥିଲୁ। 2 ବର୍ଷ ଯାଇ ଆମେ ବେଶୀ ସକ୍ରେ ଥିଲୁ ଆଜ୍ଞା। ତାର ମୋର ବାପା କହିଲେ, ଆରେ ଏଇଟା କିଛି ନାହିଁ, ଏଇଟା ଭଗବାନଙ୍କର ଇଏ, ତୁ ଗୋଟେ କାମ କରେ, ତୁ ନିଜର ଜୀବନ ପରୋପକାରରେ ତୋର କରିଦେ। ଆଜ୍ଞା, ରାତିରେ ଶୋଇଲି, ସାକ୍ଷ୍ୟ ଦେଖ, ମୋର ହାତରେ କଣ୍ଟା ମାରୁଛି ଏଠି। ହେଲେ ରାତିରେ ଶୋଇଲାକୁ ଭଗବାନ ମୋର ସ୍ୱପ୍ନରେ ଆସିଲେ ବୋଲ କି ବା ଯାହା ବି ତମେ ଭାବ, ଆସିକି କହିଲେ, ତୋର ବାପା ଠିକ୍ କହୁଛନ୍ତି, ତୋ ବାପା ଠିକ୍ ଦେଖୁଛନ୍ତି, ଠିକ୍ କହିଛନ୍ତି, ଆଉ ତୁ ପରୋପକାର ତ ନିଜେ କର। ହେଲେ ଆଜ୍ଞା, ମୋର ସେଣ୍ଟ ଜାନ୍ ଆମ୍ବୁଲାନ୍ସ ସର୍ଭିସ୍ ଦିଲ୍ଲୀରେ ମୋର ଟ୍ରେନିଂ ହେଲା ସାର୍। ଆଉ ଆଜି ଯାଏଁ ମୁଇଁ ICU ଆମ୍ବୁଲାନ୍ସର ମୁଁ ଡ୍ରାଇଭର ବି, ଡାକ୍ତର ବି, ସବୁ ମୁଇଁ। ଆଉ ଯେତେ ବି ରୋଗୀ ଆସୁଛନ୍ତି, ଭଗବାନଙ୍କ ଦୟାରେ ଦୁଇ ତିନିଟା ଛାଡ଼ିକିରି ସବୁ ଭଲ ହେଇକିରି ମୋର ଗାଡ଼ିରେ ସବୁ କରୁଛନ୍ତି ଆଜ୍ଞା। ଏଇଟା ଗୋଟେ ଅନୁଭୂତି ହେଲା। ତାଙ୍କର ଆଶୀର୍ବାଦରେ ମୁଇଁ ଆଉ ଯାହା ଶେଷ ଜୀବନ ଅଛି, ସେଟା ବି ଏଇଭଳିଆ ମୁଇଁ ମାନବ ସେବାରେ ମୁଇଁ ବ୍ୟତୀତ କରିବି।
ଏବେ କୋଉଠି ଅଛନ୍ତି ଜବ୍? ଦିଲ୍ଲୀରେ ଜବ୍ ଏମ୍ସରେ? ଆଉ
ନାଇଁ ଆଜ୍ଞା, ମୁଁ ଜଗଦଲପୁରରେ ଅଛି ଆଜ୍ଞା।
ଏବେ ଜଗଦଲପୁରରେ। ଆଚ୍ଛା, ସେତେବେଳେ ଟ୍ରେନିଂ ଯାଇ।
ଆଜ୍ଞା, ହେଲେ ସେଇଠୁ ଆସିଲା ତର ଆମର ଟାଉନକୁ ପାଖାପାଖି 600 କିଲୋମିଟର ଭିତରେ ମୋ ଗୋଟେ ଆମ୍ବୁଲାନ୍ସ, ଯେଉଁଟାକି ICU ଆମ୍ବୁଲାନ୍ସଟା, ବୁଝିପାରିଲେ। ହେଲେ ଏଇଟା ତ ଗୋଟେ ଅନୁଭୂତି ହେଲା ସାର୍। ଆଉ ତାଙ୍କର ଆଜ୍ଞା ହେଲା। ଦ୍ୱିତୀୟ ହେଉଛି ମୋର ବାପାଙ୍କୁ ପ୍ୟାରାଲିସିସ୍ ହେଇଯାଇଥିଲା ସାର୍। ସେଇଦିନ ମୁଇଁ ସେଇ ସମୟରେ ବି ମୋର ଆମ୍ବୁଲାନ୍ସ ଧରିକି ଘରେ ଆସିଥିଲି। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଧରିକିରି ଆଉ ହସ୍ପିଟାଲକୁ ନେଲି। ନେଲା ବେଳକୁ ଡାକ୍ତର କହିଲେ, ଆଙ୍କ ତ ପ୍ୟାରାଲିସିସ୍ ଆଟାକ୍ ହେଇଯାଇଛି ଆଜ୍ଞା, କେମିତି କରି କିଭଳି ଭାବେ ଆଙ୍କେ ବଞ୍ଚିବେ? ରାତିରେ ମୁଁ, ଆମର ସବୁ କୁଟୁମ୍ବ, ମୁଁ, ମୋର ମା, ମୋର ଭାର୍ଯ୍ୟା, ଏସବୁ ଆମେ ଭଗବାନଙ୍କୁ ବହୁତ ମାନେ ପ୍ରାର୍ଥନା କଲୁ, ଭଗବାନ ଆମର ମୂଳଭୂତ ଯିଏ ଆମକୁ ଯିଏ ଜନ୍ମ ଦେଲେ, ତାଙ୍କର ଏଇଭଳି ହେଲା, ତାଙ୍କୁ ରକ୍ଷା କର। ହେଲେ ଆଜ୍ଞା ଦେଖ, ସକାଳୁ ପାଉ ଡାକ୍ତର କହିଲେ, ନାଇଁ ନା, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣଙ୍କର ବାବୁର ଖାଲି ଜିଭରେ ପ୍ୟାରାଲିସିସଟା ରହିବ, ତାଙ୍କେ ମାନେ ସାରା କାମ ଯାହା ଯାହା କାମ ଅଛି ସବୁ ନିଜେ ନିଜେ କରିବେ। ମୁଇଁ ବୋଲି, ଭଗବାନ ଆଙ୍କେ ଭଲ ଭାବରେ ଚାଲାବୁଲା କରନ୍ତୁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଣିବି। ହେଲେ ଆଜ୍ଞା, ଗୋଟେ 6 ମାସ ତାରୁ ମୁଁ, ମୋର ବାପା, ମୋର ମା, ମୋର ଭାର୍ଯ୍ୟା ଆମେ ଆସିଲୁ ଆଜ୍ଞା। ତାଙ୍କେ ଆସିଲା ଦେଖିଲେ, ଆଜି ତାଙ୍କେ ନାହାନ୍ତି। ହେଲେ ବି ଭଗବାନଙ୍କର କୋଟି କୋଟି ଧନ୍ୟବାଦ, ତାଙ୍କର ଆଶ୍ରୟ ଆମେ କିଛି ନାହିଁ। ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ପ୍ରତି ମୋର ଯେଉଁ ଭକ୍ତି ଥିଲା, ସେଇଟା ଆଉ ବଢ଼ିଗଲା ଆଜ୍ଞା। ମୁଇଁ ପିଲାଦିନୁ ମୋର ବାପା ମା ମାନେ ଗୋସି ଜେଜେ ବାପା ଜେଜେ ମା ତାଙ୍କ ସାଙ୍ଗରେ ବି ଆସେ, ତାପରେ ମୋର ବାପା ମା ସାଙ୍ଗେ ବି ଆସେ। ଆଜି ମୁଁ ଭାର୍ଯ୍ୟା ଆସିଛୁ ମୋର ଆଈ ଶାଶୁର ଆମର ବର୍ଷିକା ପିଣ୍ଡ ଦାନରେ। ହେଲେ ଆପଣ ମୁଁ ଯେଉଁ ଭାବୁଥିଲି କି ମୋର ଜୀବନଟା ପରୋପକାରରେ ଯାଉ, ସେ ସମୟରେ ଆଜ୍ଞା ସେଇ ହିସାବରେ ମୁଁ ଚଳେଇ ନେଇଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋର ପରିବାର ସର୍ବେ କୁଟୁମ୍ବ ବହୁତ ହି ଭଲ ଥାଆନ୍ତୁ, ଭଗବାନ କାହାକୁ କିଛି ହଉନା, ବାସ୍ ଏତିକି ଆଜ୍ଞା। କ'ଣ ଆଉ କ'ଣ?
ଆଜି କ'ଣ ଏଇ ଶ୍ରାଦ୍ଧ ଥିଲା ବୋଲି ଆପଣ ମୁଣ୍ଡ ନେଇଛନ୍ତି?
ନା ଆଜ୍ଞା, ତା ଶ୍ରାଦ୍ଧରେ ମୁଣ୍ଡ ହେବାର ଇଏ।
କ'ଣ ପାଇଁ ଆଜି ଯୋଉ ଲଣ୍ଡା ମୁଣ୍ଡ ନେଇ?
ହଁ, ସେଇଟା ଆଜ୍ଞା ମୋର ମାନସିକ ଥିଲା ବାପାର ଇଏ ସମୟରେ, ଆମର ଯେତେବେଳେ ପ୍ୟାରାଲିସିସ୍ ଟିକେ ଥିଲା, ମୁଁ କେବେ ନା କେବେ କରିବି। ମୁଇଁ ଆସେ, ପ୍ରାୟ ଆସେ, ବ୍ୟସ୍ତ ହେବାରୁ ମୁଇଁ ମୁଣ୍ଡନ କରିପାରିନଥିଲି। ହେଲେ ଆମେ ମୋର ସ୍ୱାମୀ, ମୋର ସ୍ତ୍ରୀ ଆର୍ ମୁଁ ଯାକେ ଭଗବାନ ପାଖରେ ବାଳ ଦେଲୁ, ତାଙ୍କରଟା ତାଙ୍କୁ ଆମେ କ'ଣ କହିପାରିବା କି ନାଇଁ କି ହେଲା। ସେତିକି ଆଗା ବହୁତ ଭାରି ଖୁସି ଲାଗିଲା ଆସିକିରି। ଧନ୍ୟବାଦ ସାର୍।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଗୋଟିଏ ବାର୍ତ୍ତା କି ନିଜକୁ ପରୋପକାରରେ ଆପଣ ଢାଳି ଦିଅନ୍ତୁ। ଯାହାକୁ ଯେତିକି ଆମେ ନିଜ ସମର୍ଥ ହିସାବରେ ହେଲ୍ପ କରନ୍ତୁ। ଯଦି କିଏ ରୋଗୀ କିଏ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କୁ ମାନେ ନିସ୍ୱାର୍ଥ ଭାବନାରେ ଆଗ କରି ହସ୍ପିଟାଲ ପହଞ୍ଚାନ୍ତୁ, ୟା ଯଦି ତୁମ ପାଖରେ କିଛି ହୈସିୟତ ଅଛି ତାଙ୍କୁ ହେଲ୍ପ କରିବାର ହେଲ୍ପ କରନ୍ତୁ ସାର୍, ଏତିକି ଆଗା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଡେଲି ଦେଖୁଛନ୍ତି ଆମେ। ସକାଳେ 6ଟାରୁ ଆମର ଷ୍ଟାର୍ଟ ହେବ ଆଉ 9ଟା ଯାଏଁ ପ୍ରାୟ ପ୍ରାୟ ଦେଖୁ। ତାରୁ ଯଦି ମୁଁ ଟାଉନରେ ଥାଏ, ଆମ୍ବୁଲାନ୍ସ ଡ୍ୟୁଟି ନ ଯାଇଥିଲେ ତ ମୁଁ ଦେଖେ, ଯଦି ନଥିଲେ କ'ଣ କରିପାରିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଁ, ନମସ୍କାର। ନା କହିବେ?
ଅନିତା ଦାସ।
ଅନିତା ଦାସ ସାର୍ ବୋଧେ ଆସିଥିଲେ, ଏବେ କହିକି ଗଲେ ନାଇଁ କି?
ହଁ, ମୋର ପତି ହେନ୍ତି ତାଙ୍କେ। ହଁ।
ଆଚ୍ଛା ହଉ। କୋଉଠି ଜଗଦଳପୁରରୁ ଆସିଛନ୍ତି?
ହଁ, ଜଗଦଲପୁର ଆଜ୍ଞା। ଜଗଦଲପୁରରେ ମା ଦୁର୍ଗା ଚକ ମୋର ମା ଘର, ଆର୍ ବାମଣ ସାହି ମୋର ହଜବେଣ୍ଡ ପତିର ଘର। ଆର୍ ମୋର ଭାଇ ପ୍ରକାଶ ଶତପଥୀ, ମା ହରକା ମା ସତ୍ୟଭା ଶତପଥୀ, ଆହୁରି ନନା ଦାମୋଦର ଶତପଥୀ। ଆମର ଆଇର କାମ ତାଙ୍କର ବର୍ଷି ହେଇଗଲା ଏକ ବର୍ଷ ତ ପୁରୀରେ ଦାନ ପୁଣ୍ୟ ଖୁଆ ଖୁଇ କରିକିରି ଆସନ୍ତି, ତମର ପତି ସାଙ୍ଗରେ ତମେ ଯାଅ ବୋଲିକିରି। ତ ଫେର ଆମମାନେ ଆସିଲୁ, ତାଙ୍କର କାମ ଭଲ ଭଲରେ କାଲି ହେଇଗଲା। ତ ସବୁ।
ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ଆମମାନେ 8-10 ଥର ଏଠି ଆସିସାରିଛୁ।
8-10 ଥର।
ହଁ, 8-10 ଥର। ଜବଠୁ ମ୍ୟାରେଜ୍ ହେଲା ନା ଆଙ୍କେ ତେବେଠୁ ଆଣୁଛନ୍ତି ମୋତେ।
ହଁ, ଆଚ୍ଛା, ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଭଗବାନର କୃପା ଅଛି। ହଁ ହଁ ହଁ, ଭଗବାନର କୃପା ଅଛି, ଏଠି ଆସୁଛି ମୁଁ। ଆରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ମୋର ପତି ଆର୍ ମୋର। ଆମମାନେ ବସ୍ତରରେ ଗାଁରେ ରହୁଥିଲୁ, ତ ଆମମାନେ ରାତିରେ ଯାଉଥିଲୁ, ଟିକେ ବେଳ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଗଲିମତ ନଦୀରେ ହେଲା ନାଇଁ, ମୋତେ ତ ପରିବାର ଆସୁନାହିଁ, ତ ଟିକେ ଆଗରକୁ ଆକ୍ସିଡେଣ୍ଟ ହେଲା। ଫେରେ ଯେମିତି ସେମିତି ଆମର ଫୋନ୍ କଲେ, କୁଆଡ଼େ କ'ଣ କି ଜଣା ପଡ଼ିଲା ନାହିଁ। ଆମର ବଡ଼ ଦିଅର ଆମର ହସ୍ପିଟାଲ ଆଡ଼ମିଟ୍ କଲେ। ଫେର ମୋର ଭାଇକୁ ଜଣା ପଡ଼ିଲା, ମୋର ଭାଇ ବୋଲା ଘର ଜମି ସବୁ ବେଚିଦେବି ବୋଲିକି ଫେର ଗୋଟେ ଗାଡ଼ି କରଲା। ଫେର ରାୟପୁରରେ ଆମ ଦଲର ଇଲାଜ ହେଲା, ଦୋନର ପ୍ରାଣ ବଚିଗଲା। ଫେର ତାରୁ ତାରୁ ଆମମାନେ ଭଲ ହେଇଗଲୁ, ଭଗବାନର ଦୁସରା ଜନ୍ମ ଆମନର है କି ନାଇଁ। ଆଉ ନନାର ଜବ ଆଖି ଅପରେସନ୍ ହେଲା, ସେ ସମୟରେ ମୁଇଁ ବେଶୀ କାନ୍ଦୁଥିଲି। ଘରେ ଥିଲୁ ଆମମାନେ, ଘରେ ଜଗିଆ ବଡ଼ ଦିଦି ଆର୍ ମୁଁ, ହଁ, ବଡ଼ ଦିଦି ଆର୍ ମୁଁ ଘରେ ଥିଲୁ। ତାର ବାଦରେ ନନାର ଅପରେସନ୍ ହେଇଗଲା ତ ସକ୍ସେସ୍ ହେଇଗଲା, ତ ଫେର ଦୋନ ଭଉଣୀ କାନ୍ଦିଲୁ, ଶ୍ରଦ୍ଧା ଶ୍ରଦ୍ଧା ଥିଲୁ। ନନା ହରକା ଆସିଗଲେ, ନନା ହରକା ମତେ ଫେର ଆସିଲେ, ଫେର ଶ୍ରଦ୍ଧା ଲାଗିଲା ଏଇଟା।
ଏବେ ଆପଣ କେମିତି ଅଛନ୍ତି?
ଏବେ ଭଲ ଅଛି ସବୁ, ମାର ଭଗବାନ ଜଗନ୍ନାଥର କୃପାରେ, ମା ବଳରାମ ସୁଭଦ୍ରା ମା ସବୁର ଆଶୀର୍ବାଦରେ ମୁଇଁ ବେଶୀ ଭଲ ଅଛି। ଆର୍ ମୋର ଆଗେ ମୋର ହଜବେଣ୍ଡ ବି ବେଶୀ ଭଲ ଅଛନ୍ତି। ମୋତେ ମନ ଚିନି ମନକୁ ପସନ୍ଦ କରୁଛନ୍ତି, ଯାହା ଇଚ୍ଛା ଥିଲେ ତାହା କିଣିଦେବେ। ଆଉ
ଆପଣଙ୍କର ମଧ୍ୟ ମାନସିକ ଥିଲା ଯେ ମୁଁ ମୁଣ୍ଡ ନେବି।
ନା, ଏଇଟା ମୁଁ ନା ପହଲେ ପୁରୀ ଯାଇଥିଲୁ, ତିରୁପତି ଯାଇଥିଲୁ, ସେଠି ମନ ଥିଲା। ତାଙ୍କେ ବୋଲେ ହଉ କିଛି ହେଲା ନାହିଁ, ତୁଇ ତ ଜଟି କାଢ଼ିକି ବୋଲେ ପକେଇଦେଲୁ, କେବେ ବୋଲେ ଯିବା ତୀର୍ଥ କୁଠି ବୋଲେ ପୁରୀ ଯିବା କୁଠି ବୋଲେ କରିବା। ତ ଏବେ ଆଇର ମୌକା ମିଳିଲା, ତାଙ୍କର ଦିନ ବାରରେ ମିଶା ହେଇଗଲା, ମୋର ବାଳ ମିଶା ତାଙ୍କର ଆଇରେ ହେଇଗଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ ସବୁ ସମସ୍ତେ ଭଲ ଥାନ୍ତି, ଜଗନ୍ନାଥର ଆଶୀର୍ବାଦରେ ଏ ଲୀଳାଟା ଲାଗିଛି। ଆହୁରି ଭଗବାନ ପାଖରେ ଆସିବେ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ତାଙ୍କୁ ବଳ ବଳ ଦଉଛନ୍ତି ତାଙ୍କେ ଏକା, ତାଙ୍କର ଆଶୀର୍ବାଦରେ ସେ ଦୁନିଆ ଚଳୁଛି ହେଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖୁଛି। ତୋର ତୁମକୁ ରୋଜ ଦେଖୁଛି ଭାଇନା। ହଁ, ତୁମକୁ ରୋଜ ଦେଖୁଛି। ସକାଳେ ଆସୁଛ ତମେ, ସକାଳେ ଆମେ ଉଠତେ ସେଇ ଟିଭି ଅନ୍ କରୁଛୁ, ତାର ବ୍ରଶ କରିକି ଚାय ପିଉଛୁ ଆମ ଦୋନ।
ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାଅ, ମହାପ୍ରଭୁଙ୍କ କୃପା ପାଉଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାତଃ ସମୟରେ ଏଯାବତ୍ ଆପଣମାନେ ଯେଉଁ ମହାପ୍ରଭୁଙ୍କର ଦ୍ୱାରଫିଟା ଦର୍ଶନ ଠାରୁ ଆରମ୍ଭ କରି ଭୋଗ ଆଳତୀ, କଥା ପ୍ରବାହ ଏସବୁ ଦର୍ଶନରୁ ବଞ୍ଚିତ ରହିଛନ୍ତି, ତାକୁ ଆପଣମାନେ ଆଉଥରେ ଦର୍ଶନ କରିପାରିବେ ଆମର ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଏବେ ଆରମ୍ଭ ହୋଇଯିବ ପୁନଃ ପ୍ରସାରଣ, ଆପଣମାନେ ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚିନ୍ତା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ, ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।